ସାଙ୍ଗମାନେ, ଏଠାରେ ଏକ କୃଷକଟି ବହୁତ ଗରିବ ଥିଲା ଆଉ ଖାଇବା ପାଇଁ ତା ପାଖରେ କିଛି ନଥିଲା। ଏହି ସମୟରେ ବାହାରେ ଏକ କୁକୁଡ଼ାଟି ବୋବାଉଥିବାର ସେ କୃଷକକୁ ଶୁଭା ଯାଉଛି। ଆଉ ସେ ନିଜର ଭୋକକୁ ମେଣ୍ଟାଇବା ପାଇଁ ସେ କୁକୁଡ଼ାକୁ ଧରି ନେଇ ଆସୁଛି। ତାପରେ ସେ କୃଷକ ଜଣକ ଯେତେବେଳେ ସେ କୁକୁଡ଼ାକୁ ହାଣିବାକୁ ଯାଉଛି, ସେ କୁକୁଡ଼ାଟି କହିବାକୁ ଲାଗୁଛି, କୃଷକ ଭାଇ, ମୁଁ ତମକୁ ଗରିବରୁ ଧନୀ କରିଦେବି, ଆଉ ତମେ ମତେ ହାଣ ନାହିଁ। ଆଉ କୁକୁଡ଼ାର ଏହିପରି କଥା ଶୁଣି ସେ କୃଷକ ଜଣକ ସେ କୁକୁଡ଼ାକୁ ଛାଡି ଦଉଛି। ତା ପରଦିନ ସେଇ କୃଷକ ଜଣକ ଶୋଇକି ଉଠିବା ପରେ ଦେଖିବାକୁ ଲାଗୁଛି, ସେ କୁକୁଡ଼ାଟି ଏକ ସୁନାର ଅଣ୍ଡା ଦେଇଥିଲା। ଆଉ ସେଇ ସୁନାର ଅଣ୍ଡାକୁ ଦେଖି ସେ କୃଷକ ଜଣକ ବହୁତ ଖୁସି ହେବାକୁ ଲାଗୁଛି। ଆଉ ସେଇ କୃଷକ ଜଣକ ସେଇ ଅଣ୍ଡାଟିକୁ ନେଇ ବଜାରରେ ବିକିବାକୁ ଲାଗୁଛି। ଏଇଭଳି ଭାବରେ କୁକୁଡ଼ାଟି ସବୁଦିନ ସୁନାର ଅଣ୍ଡା ଦେବାକୁ ଲାଗୁଛି। ଆଉ ସେଇ କୃଷକ ଜଣକ ସୁନାର ଅଣ୍ଡାକୁ ବିକି ବିକି ଗରିବରୁ ଧନୀ ହୋଇଯାଉଛି। ତାପରେ ସେ କୃଷକଟି ଭାବିବାକୁ ଲାଗୁଛି, ଗୋଟେ ଗୋଟେ ଅଣ୍ଡା ମୁଁ କେତେ ଦିନ ବିକିବି, ଆଉ କଣ ପାଇଁ ସେ କୁକୁଡ଼ାକୁ ସବୁଦିନ ପାଇଁ ମାରିଦେଇ ତା ପେଟ ଭିତରେ ଥିବା ସବୁ ଅଣ୍ଡାକୁ ଏକା ଦିନେ ବିକି ନଦେବି। ଆଉ ସେଇ କୃଷକର କଥା ସେ କୁକୁଡ଼ାଟି ସବୁ ଶୁଣି ଦଉଛି। ଆଗକୁ ସେ କୃଷକ ଜଣକ ସେ କୁକୁଡ଼ାଟିର କଣ କରୁଛି ଜାଣିବା ଆଗରୁ ଆପଣମାନେ ନିଜର ମାକୁ ଭଲ ପାଉଥିଲେ ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତାପରେ ସେ କୃଷକ ଜଣକ ସେ କୁକୁଡ଼ାକୁ ମାରି ଦଉଛି, କିନ୍ତୁ ସେ କୁକୁଡ଼ା ପେଟ ଭିତରୁ କିଛି ବି ସୁନା ଅଣ୍ଡା